ନମସ୍ତେ ଦର୍ଶକ ବନ୍ଧୁ। ସମାଜକୁ ନୈତିକ ଅବକ୍ଷୟରୁ ରକ୍ଷା କରିବା ପାଇଁ ଓ ସମାଜର ବୌଦ୍ଧିକ ବିକାଶ ଘଟାଇବା ପାଇଁ ୟୁଟ୍ୟୁବରେ ଚବନ ଭାଇନା ଚ୍ୟାନେଲର ଜାଣିବା କଥାର ଏହି ଅନନ୍ୟ କାର୍ଯ୍ୟକ୍ରମ ପ୍ରଶ୍ନ ଆମର ଉତ୍ତର ଆପଣଙ୍କର ପରିସର ମଧ୍ୟକୁ ଆପଣମାନଙ୍କୁ ସମସ୍ତଙ୍କୁ ଆମେ ସ୍ୱାଗତ ଜଣାଉଛୁ। ଆଜି ଆମ କାର୍ଯ୍ୟକ୍ରମର ମୁଖ୍ୟ ସହଯୋଗୀ ହେଉଛନ୍ତି ପୁନମ ଟ୍ରେଡର୍ସ ନୟାଗଡ଼। ପୁନମ ଟ୍ରେଡର୍ସ ନୟାଗଡ଼ଙ୍କର ପରିଚାଳନା ମୁଖ୍ୟ ଶ୍ରୀଯୁକ୍ତ ଆଶିଷ କୁମାର ଅଗ୍ରୱାଲ ଓ ତାଙ୍କର ସହଧର୍ମିଣୀ ଶ୍ରୀମତୀ ସୁମନ ଅଗ୍ରୱାଲଙ୍କୁ ଏ ଅବସରରେ ଆମେ ସାଧୁବାଦ ଜଣାଉଛୁ। ଆସନ୍ତୁ ସ୍ୱାଗତ କରିବା ଏ ଅବସରରେ ଆଜିର ଯିଏ ପ୍ରତିଯୋଗୀ ଶ୍ରୀମତୀ ତପସ୍ୱିନୀ ବେହେରା ମହୋଦୟାଙ୍କୁ। ଆପଣମାନେ ଜାଣିଲେ ଖୁସି ହେବେ, ଶ୍ରୀମତୀ ତପସ୍ୱିନୀ ବେହେରାଙ୍କର ଜୀବନ ସାଥୀ ଶ୍ରୀଯୁକ୍ତ ଘାସିରାମ ବେହେରା ମହୋଦୟ ଓଡ଼ିଶା ଜୁଡ଼ିସିଆରୀରେ ସର୍ଭିସ୍ କରନ୍ତି। ସେ ନୟାଗଡ଼ରେ ଅବସ୍ଥାପିତ। ଶ୍ରୀମତୀ ତପସ୍ୱିନୀ ବେହେରା ଜଣେ ଜ୍ଞାନ ପିପାସୁ, ପୁସ୍ତକ ପ୍ରେମୀ ବ୍ୟକ୍ତିତ୍ୱ ଭାବରେ ଜଣାଶୁଣା ଏବଂ ପରମ୍ପରା ପ୍ରତି ତାଙ୍କର ଶ୍ରଦ୍ଧା ଓ ସମ୍ମାନ ଅନନ୍ୟ ଅସାଧାରଣ ଅଟେ। ଏ ଅବସରରେ ଆସନ୍ତୁ ତାଙ୍କୁ ଆମେ ସ୍ୱାଗତ କରିବା, ଶ୍ରୀମତୀ ତପସ୍ୱିନୀ ବେହେରା ମହୋଦୟାଙ୍କୁ। ମ୍ୟାଡ଼ାମ୍, ନମସ୍କାର।
ନମସ୍କାର।
କାର୍ଯ୍ୟକ୍ରମର ପରିସର ମଧ୍ୟକୁ ଆମେ ଆପଣଙ୍କୁ ସ୍ୱାଗତ ଜଣାଉଛୁ।
ଧନ୍ୟବାଦ।
ଖୁସି ତଥା ଆନନ୍ଦର ବିଷୟ, ପୁନମ ଟ୍ରେଡର୍ସଙ୍କ ତରଫରୁ ଆଜିର କାର୍ଯ୍ୟକ୍ରମ ଆମେ ଗତିଶୀଳ କରାଇବା। ତେବେ ମ୍ୟାଡ଼ାମ୍, ଆପଣଙ୍କୁ ଆମର ଗୋଟିଏ ପ୍ରଶ୍ନ।
ଆଜ୍ଞା।
ଯେ ଆପଣ କାହିଁକି ଇଣ୍ଟରେଷ୍ଟେଡ୍ ହେଲେ ଆମର ଏ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିବା ପାଇଁ?
ଆପଣଙ୍କ ଏଇ ୟୁଟ୍ୟୁବ୍ ମାଧ୍ୟମରେ ମୁଁ ଯେଉଁ ଦେଖୁଛି କାର୍ଯ୍ୟକ୍ରମ ଗୁଡ଼ା, ମୋତେ ବହୁତ ଭଲ ବହୁତ ଭଲ ଲାଗେ।
ରେଗୁଲାରଲି ଦେଖନ୍ତି ଆପଣ?
ଆଉ ବିଶେଷ କରି ସେଠି ଆଙ୍କରିଂ ଯେଉଁ କରନ୍ତି ମହୋତ୍ସବରେ, ଦେଖିକି ମୋତେ ବହୁତ ଖୁସି ଲାଗେ, ବହୁତ ଆଗ୍ରହ ଲାଗେ।
ଆପଣଙ୍କର ବାୟୋଡାଟା ଯାହା କହୁଛି ଯେ ଆପଣ ମଧ୍ୟ ବିଭିନ୍ନ ପ୍ରକାର ପୁସ୍ତକ ଅଧ୍ୟୟନ କରିବାକୁ ଭଲ ପାଆନ୍ତି, ବିଭିନ୍ନ ପତ୍ରପତ୍ରିକା ପଢ଼ନ୍ତି, ବିଭିନ୍ନ ତଥ୍ୟ ଜାଣିବା ପାଇଁ ଆପଣଙ୍କ ମନ ଭିତରେ ଗୋଟେ ଇନକ୍ୱିଜିସନ ସଦାବେଳେ ଲାଗି ରହିଥାଏ।
ହଁ ଆଜ୍ଞା।
ଆଉ ସେଇଥିପାଇଁ ଆପଣ ସଦାବେଳେ ଚେଷ୍ଟିତ ଥାନ୍ତି।
ଚେଷ୍ଟିତ।
ବହୁତ ଧନ୍ୟବାଦ। ଆଜି କାର୍ଯ୍ୟକ୍ରମକୁ ଆସିକି ଆପଣ କେମିତି ଅନୁଭବ କରୁଛନ୍ତି?
ବହୁତ ଖୁସି ଲାଗୁଛି।
ବହୁତ ଧନ୍ୟବାଦ ମ୍ୟାଡ଼ାମ। ବର୍ତ୍ତମାନ ଆମେ ଆରମ୍ଭ କରିବା ଆମର କାର୍ଯ୍ୟକ୍ରମ। ତେବେ କାର୍ଯ୍ୟକ୍ରମ ଆରମ୍ଭ କରିବା ପୂର୍ବରୁ କାର୍ଯ୍ୟକ୍ରମର ନିୟମାବଳୀ ସମ୍ପର୍କରେ ମୁଁ ଆପଣଙ୍କୁ କିଛି ତଥ୍ୟ ଦେବା ଉଚିତ ମନେ କରିବି। ଆପଣ ଜାଣିଛନ୍ତି, ଆମେ ଗୋଟିକ ପରେ ଗୋଟିଏ 10ଟି ପ୍ରଶ୍ନ ଆପଣଙ୍କୁ ପୁଚ୍ଛା କରିବୁ। ପ୍ରତିଟି ପ୍ରଶ୍ନ ସହିତ କ, ଖ, ଗ, ଘ ଚାରୋଟି ସମ୍ଭାବ୍ୟ ଉତ୍ତର ରହିଛି। କେଉଁଟି ସଠିକ୍ ଉତ୍ତର ତାହା କେବଳ ଆପଣଙ୍କୁ ଦର୍ଶାଇବାକୁ ପଡ଼ିବ। ଏବଂ ଯେତୋଟି ସଠିକ୍ ଉତ୍ତର ଦେବେ, ଆମେ ପୁନମ ଟ୍ରେଡର୍ସଙ୍କ ତରଫରୁ ସେତୋଟି 100 ଟଙ୍କିଆ ପୁରସ୍କାର ଆମେ ଆପଣଙ୍କୁ ପ୍ରଦାନ କରିବାକୁ କ୍ଷମ ହୋଇପାରିବୁ। ତେବେ ମ୍ୟାଡ଼ାମ୍, ଆଉ ବିଳମ୍ବ କରିବା ନାହିଁ, ଆମେ କାର୍ଯ୍ୟକ୍ରମ ଆରମ୍ଭ କରିବା। Best of luck. ଆପଣଙ୍କ ପାଇଁ ଆମର ପ୍ରଥମ ପ୍ରଶ୍ନ। ପ୍ରଶ୍ନଟିକୁ ମନ ଦେଇ ଶୁଣନ୍ତୁ। ଯେମିତି ଘରେ ଆପଣ ପିଲାମାନଙ୍କର ଜନ୍ମଦିନ ପାଳନ କରୁଛନ୍ତି, ଯେମିତି ପିଲାଦିନେ ଆପଣଙ୍କର ଜନ୍ମଦିନ ଆପଣଙ୍କର ବାପା ମା ପାଳନ କରୁଥିଲେ, ଠିକ୍ ସେଇଭଳି ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଜନ୍ମଦିନ କେବେ ପଡ଼ିଥାଏ? କ ଜ୍ୟେଷ୍ଠ ମାସ ପୂର୍ଣ୍ଣିମା, ଖ ଆଷାଢ଼ ଶୁକ୍ଳପକ୍ଷ ଦ୍ୱିତୀୟା, ଗ ଶ୍ରାବଣ ମାସ ପୂର୍ଣ୍ଣିମା, ଘ ବୈଶାଖ ମାସ ପୂର୍ଣ୍ଣିମା। Which is the correct one?
ଜ୍ୟେଷ୍ଠ ମାସ ପୂର୍ଣ୍ଣିମା।
ଜ୍ୟେଷ୍ଠ ମାସ ପୂର୍ଣ୍ଣିମା। Are you sure of it?
Sure.
ଏବଂ ଏଇ ଦିନଟି ହେଉଛି
ଦେବସ୍ନାନ।
ଦେବସ୍ନାନ ପୂର୍ଣ୍ଣିମା, and that the correct answer. ବହୁତ ବହୁତ ଧନ୍ୟବାଦ। ଚମତ୍କାର ଉତ୍ତର ମ୍ୟାଡ଼ାମ୍ ଆମମାନଙ୍କୁ ଦେଇଛନ୍ତି, ସେଥିପାଇଁ ଅଜସ୍ର ବଧେଇ ଏବଂ ପୁନମ ଟ୍ରେଡର୍ସଙ୍କ ତରଫରୁ ସେଥିପାଇଁ 100 ଟଙ୍କା ପୁରସ୍କାର ଆସି ଆମେ ଆପଣଙ୍କୁ ପ୍ରଦାନ କରୁଛୁ। ଦୟାକରି ଗ୍ରହଣ କରିବା ପାଇଁ ନିବେଦନ।
Thank you.
Debasnana Purnima ହେଉଛି ବା ଜ୍ୟେଷ୍ଠ ମାସ ପୂର୍ଣ୍ଣିମା ହେଉଛି ଜଗନ୍ନାଥ ମହାପ୍ରଭୁଙ୍କର ଜନ୍ମତିଥି। ଶ୍ରୀ ପୁରୁଷୋତ୍ତମ କ୍ଷେତ୍ର ମହାତ୍ମ୍ୟ, ଯାହାକି ସ୍କନ୍ଧ ପୁରାଣ ଉତ୍କଳ ଖଣ୍ଡରେ ରହିଛି, ସେଥିରେ ଏ ସମ୍ପର୍କରେ ଉଲ୍ଲେଖ ରହିଛି। ବର୍ତ୍ତମାନ ମ୍ୟାଡ଼ାମ୍, ଆମେ ଯିବା ଆମର ଦ୍ୱିତୀୟ ପ୍ରଶ୍ନ ନିକଟ। ଦ୍ୱିତୀୟ ପ୍ରଶ୍ନଟିକୁ ମନ ଦେଇ ଶୁଣନ୍ତୁ। ଇଏ ଅତି ସହଜ ପ୍ରଶ୍ନ। ଆମର ବିଶ୍ୱାସ ରହିଛି ଏ ପ୍ରଶ୍ନର ଉତ୍ତର ନିଶ୍ଚିତ ଭାବରେ ଆପଣ ଦେବାକୁ କ୍ଷମ ହୋଇପାରିବେ। ପ୍ରଶ୍ନଟି ଏଇଭଳି: ଦିଲ୍ଲୀରେ ଏହାକୁ କହନ୍ତି ଗୋଲଗପ୍ପା, କୋଲକାତାରେ ଏହାକୁ କହନ୍ତି ପୁଚକା, ମୁମ୍ବାଇରେ ଏହାକୁ କହନ୍ତି ପାନିପୁରୀ। ପ୍ରଶ୍ନ ହେଉଛି, ଆମେ ଓଡ଼ିଶାରେ ଏହାକୁ କେଉଁ ନାମରେ ଜାଣୁ? କ ଆଳୁ ଟିକ୍କା, ଖ ଦହିବରା, ଗ ଗୁପଚୁପ, ଘ ରସଗୋଲା। Which is the correct one?
Gupchup.
Gupchup. Are you sure of it?
ଆଜ୍ଞା।
Gupchup is the correct answer. ସଠିକ ଉତ୍ତର ଦେଇଛନ୍ତି ମ୍ୟାଡ଼ାମ୍, ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ଏବଂ ଦ୍ୱିତୀୟ ପ୍ରଶ୍ନର ସଠିକ ଉତ୍ତର ଦେଇଥିବାରୁ ପୁନମ ଟ୍ରେଡର୍ସଙ୍କ ତରଫରୁ ଏହି ଉପହାର ଦୟାକରି ଗ୍ରହଣ କରିବା ପାଇଁ ନିବେଦନ।
Thank you.
ବର୍ତ୍ତମାନ ଆମେ ଯିବା ଆଜିର ତୃତୀୟ ପ୍ରଶ୍ନ ନିକଟକୁ। ପ୍ରଶ୍ନଟି ଏଇଭଳି: ପୁରାଣର ବର୍ଣ୍ଣନା ଅନୁଯାୟୀ ତାରକାସୁରକୁ କିଏ ହତ୍ୟା କରିଥିଲେ? କ ଦେବୀ ଦୁର୍ଗା, ଖ ଶ୍ରୀ ବିଷ୍ଣୁ, ଗ କୁମାର କାର୍ତ୍ତିକେୟ, ଘ ଶ୍ରୀ ଗଣେଶ। Which is the correct one?
ଗ କୁମାର କାର୍ତ୍ତିକେୟ।
ଗ କୁମାର କାର୍ତ୍ତିକେୟ। Are you sure of it?
Sure.
Sure?
Sure.
Sure?
Sure.
ତାହେଲେ ସେଠିକି ହିଁ ଆମେ ଷ୍ଟିକ୍ କରିବା, କୁମାର କାର୍ତ୍ତିକେୟ।
ଆଜ୍ଞା।
ତାରକାସୁରକୁ ହତ୍ୟା କରିବା ପାଇଁ କୁମାର କାର୍ତ୍ତିକେୟଙ୍କର ଜନ୍ମ ହେଇଥିଲା। କରେକ୍ଟ ଆନ୍ସର। ବହୁତ ବହୁତ ଧନ୍ୟବାଦ, ଅଜସ୍ର ବଧେଇ। ଚମତ୍କାର ତଥ୍ୟ ମ୍ୟାଡ଼ାମ ଆମମାନଙ୍କୁ ଦେଇଛନ୍ତି, ସେଥିପାଇଁ ସାଧୁବାଦ ଜଣାଇବୁ ଏବଂ ପୁନମ ଟ୍ରେଡର୍ସଙ୍କ ତରଫରୁ ଏହି ଉପହାର ଗ୍ରହଣ କରିବା ପାଇଁ ନିବେଦନ।
Thank you.
ବର୍ତ୍ତମାନ ଯିବା ଆଜିର ଚତୁର୍ଥ ପ୍ରଶ୍ନ ନିକଟକୁ।
ଆଜ୍ଞା।
ଭୁବନେଶ୍ୱର ଠାରୁ ମାତ୍ର 5 କିଲୋମିଟର ଦୂରରେ ଭାର୍ଗବୀ ନଦୀ କୂଳରେ ଅବସ୍ଥିତ ଗୋଟିଏ ଗାଁ, ଯାହାର ନାଁ ହେଉଛି ହୀରାପୁର। ଏହି ହୀରାପୁର ଗାଁଟି କେଉଁ ମନ୍ଦିର ପାଇଁ ପ୍ରସିଦ୍ଧ ଅଟେ? କ ସପ୍ତମାତୃକା ମନ୍ଦିର, ଖ ନବଗ୍ରହ ମନ୍ଦିର, ଗ 64 ଯୋଗିନୀ ମନ୍ଦିର, ଘ ମହାଲିଙ୍ଗ ମନ୍ଦିର। Which is the correct one?
ଗ 64 ଯୋଗିନୀ ମନ୍ଦିର।
ଗ 64 ଯୋଗିନୀ ମନ୍ଦିର।
ଆଜ୍ଞା।
ମ୍ୟାଡ଼ାମ, ଭଲ ଭାବରେ ଚିନ୍ତା କରି କୁହନ୍ତୁ। ଆପଣ ତିନୋଟି ପ୍ରଶ୍ନର ସଠିକ ଉତ୍ତର ଦେଇସାରିଛନ୍ତି।
64 ଯୋଗିନୀ ମନ୍ଦିର।
64 ଯୋଗିନୀ ମନ୍ଦିର।
ଆଜ୍ଞା।
Final answer?
ଆଜ୍ଞା।
64 ଯୋଗିନୀ ମନ୍ଦିର is the correct answer. ବହୁତ ବହୁତ ଧନ୍ୟବାଦ। ଏବଂ 64 ଯୋଗିନୀ ମନ୍ଦିର ଉପରେ ସାଧାରଣତଃ ଛାତ ନଥାଏ।
ଆଜ୍ଞା।
ଏବଂ ଏହା ବର୍ତ୍ତୁଳାକାର ଏକ ମନ୍ଦିର ଏବଂ ଆଗରୁ ଏଠାରେ ସବୁ ତନ୍ତ୍ର ପୂଜା କରାଯାଉଥିଲା। 64 ଯୋଗିନୀ ମନ୍ଦିର ଭାରତର ଚାରୋଟି ସ୍ଥାନରେ ଯେଉଁ ବା ଚଣ୍ଡୀପାଠ ଏଠି କରାଯାଏ।
ଚଣ୍ଡୀ ପାଠ।
ଭାରତର ଚାରୋଟି ସ୍ଥାନରୁ 64 ଯୋଗିନୀ ମନ୍ଦିର ଆବିଷ୍କୃତ ହେଇଛି। ତା ଭିତରେ ଦୁଇଟି ହେଉଛି ଓଡ଼ିଶାର।
ଓଡ଼ିଶାର।
ଗୋଟିଏ ହେଉଛି ହୀରାପୁର, ଆଉ ଗୋଟିଏ ହେଉଛି ରାଣୀପୁର ଝରିଆ, ବଲାଙ୍ଗୀର।
ବଲାଙ୍ଗୀର।
ବର୍ତ୍ତମାନ ମ୍ୟାଡ଼ାମ, ଆମେ ଯିବା ଆଜିର ପଞ୍ଚମ ପ୍ରଶ୍ନ ନିକଟକୁ। ପଞ୍ଚମ ପ୍ରଶ୍ନଟି ଟିକେ କଷ୍ଟ ହେଇପାରେ ଆପଣଙ୍କୁ। ଓଡ଼ିଶା ଇତିହାସର ଅତି ଭିତରକୁ ଯାଇ ଏ ପ୍ରଶ୍ନ ଆମେ ଉତ୍ତୋଳିତ କରିଛୁ। ପ୍ରଶ୍ନଟି ଏଇଭଳି ଯେ ଅଧ୍ୟାପକ ପଦରେ ମଣ୍ଡିତ ହେବାରେ ବା ଅଧ୍ୟାପକ ପଦରେ ଅଧିଷ୍ଠିତ ହେବାରେ ପ୍ରଥମ ଓଡ଼ିଆ କିଏ ଅଟନ୍ତି? କ ମଧୁସୂଦନ ଦାସ, ଖ କାଶୀନାଥ ଦାସ, ଗ ଡକ୍ଟର ପ୍ରାଣକୃଷ୍ଣ ପରିଜା, ଘ barrister Biswanath Mishra. Which is the correct one?
ଖ କାଶୀନାଥ ଦାସ।
ଖ କାଶୀନାଥ ଦାସ।
ଆଜ୍ଞା।
Not Madhusudan Das.
ନାଇଁ।
ସେ ପ୍ରଥମ ଓଡ଼ିଆ ଓକିଲ।
ଓକିଲ।
Doctor Prankrishna Parija, first vice chancellor of Utkal University. Barrister Biswanath Mishra, ସେ ହେଉଛନ୍ତି ପ୍ରଥମ ଓଡ଼ିଆ ବାରିଷ୍ଟର।
ଆଜ୍ଞା।
And Kashinath Das is the correct answer. ବହୁତ ବହୁତ ଧନ୍ୟବାଦ। ତେବେ କାଶୀନାଥ ଦାସ ଅଧ୍ୟାପକ ଭାବରେ ରେଭେନ୍ସା କଲେଜରେ ଅବସ୍ଥାପିତ ଥିଲେ।
ଆଜ୍ଞା।
ସେ ସଂସ୍କୃତ ବିଭାଗର ଅଧ୍ୟାପକ ଥିଲେ।
ଆଜ୍ଞା।
ଏବଂ ଏହାଙ୍କ ସମ୍ପର୍କରେ ଫକୀରମୋହନ ସେନାପତି ତାଙ୍କର ଯେଉଁ ଆତ୍ମଜୀବନୀ ଗ୍ରନ୍ଥ, ଆତ୍ମଜୀବନ ଚରିତ ନାମକ ଯେଉଁ ଗ୍ରନ୍ଥ ରଚନା କରିଛନ୍ତି, ସେଥିରେ ଉଲ୍ଲେଖ କରିଛନ୍ତି ଯେ ଚୈତନ୍ୟ ଭଞ୍ଜଦେବ, ଦଶପଲ୍ଲାର ରାଜା ଚୈତନ୍ୟ ଭଞ୍ଜଦେବ କେମିତି ରେଭେନ୍ସା ମହାବିଦ୍ୟାଳୟ ପାଠାଗାର ପରିଦର୍ଶନ ଯାଇଥିଲେ ଏବଂ ସେହି ସମୟରେ ସେ ଭିଜିଟର୍ସ ନୋଟବୁକ୍ରେ ଯାହା ଯାହା ଲେଖିଥିଲେ, ତାକୁ ଅଧ୍ୟାପକ କାଶୀନାଥ ଦାସ ଅନ୍ୟମାନଙ୍କୁ ପଢ଼ି ଶୁଣେଇ ଦେଇଥିଲେ ଆଉ ବୁଝେଇ ଦେଇଥିଲେ।
ଆଜ୍ଞା।
ବର୍ତ୍ତମାନ ମ୍ୟାଡ଼ାମ, ଆମେ ଯିବା ଆମର ପରବର୍ତ୍ତୀ ପ୍ରଶ୍ନ ନିକଟକୁ। ତେବେ ସଠିକ ଉତ୍ତର ଦେଇଥିବାରୁ ଆପଣଙ୍କୁ ପୁଣି ଏକ 100 ଟଙ୍କା ପୁରସ୍କାର ରାଶି ପୁନମ ଟ୍ରେଡର୍ସଙ୍କ ତରଫରୁ ଦୟାକରି ଗ୍ରହଣ କରିବା ପାଇଁ ଅନୁରୋଧ। ଆପଣ ପାଞ୍ଚଟି ଯାକ ପ୍ରଶ୍ନର ସଠିକ ଉତ୍ତର ଦେଇସାରିଛନ୍ତି।
ଆଜ୍ଞା।
ବର୍ତ୍ତମାନ ଆମେ ଯିବା ଆମର ଷଷ୍ଠ ପ୍ରଶ୍ନ ନିକଟକୁ।
ଆଜ୍ଞା।
ଶରୀର ମାଧ୍ୟମ ଖଳୁ ଧର୍ମ ସାଧନ।
ଆଜ୍ଞା।
ତେଣୁ ଏ ଶରୀରକୁ ଭଲ ଭାବରେ, ସ୍ୱାସ୍ଥ୍ୟକର ଭାବରେ ରଖିବା ପାଇଁ ବିଭିନ୍ନ ପ୍ରକାର ଖେଳକୁଦର ଆୟୋଜନ କରାଯାଇଛି। ଆମେ ଖେଳ ଭିତରୁ ଗୋଟିଏ ପ୍ରଶ୍ନ ଉତ୍ତୋଳନ କରିଛୁ।
ଆଜ୍ଞା।
ଶୁଭ୍ରାଂଶୁ ସେନାପତି, ଦେବାଶିଷ ମହାନ୍ତି, ଶିବସୁନ୍ଦର ଦାସ, ରଶ୍ମିରଞ୍ଜନ ପରିଡ଼ା, ପ୍ରଜ୍ଞାନ ଓଝା, ଏସବୁ ଓଡ଼ିଆ ଖେଳାଳି କେଉଁ ଖେଳ ସହ ସମ୍ପୃକ୍ତ? କ ଟେବୁଲ ଟେନିସ୍, ଖ ଫୁଟବଲ, ଗ କ୍ରିକେଟ, ଘ volleyball. Which is the correct one?
Cricket.
Cricket. Are you sure of it?
Sure.
Sure. Rashmiranjan Parida, Pragyan Ojha, Shibsundar Das, Debashish Mohanty.
ଆମ ଓଡ଼ିଶାର ପ୍ରଥମ ଦେବାଶିଷ ମହାନ୍ତି ଯେତେବେଳେ କ୍ରିକେଟ ଖେଳିଲେ, ବହୁତ ଖୁସି ଲାଗିଥିଲା।
ଜାତୀୟ ସ୍ତରରେ କିଏ ଦେବାଶିଷ ମହାନ୍ତି? ପୁଅ ନାଁ ବୋଧେ ଆପଣଙ୍କର ଦେବାଶିଷ ଦେଇଛନ୍ତି, ଆପଣଙ୍କର ବାୟୋଡାଟାରେ ଯାହା ଉଲ୍ଲେଖ କରିଛନ୍ତି।
ଆଜ୍ଞା।
And cricket is the correct answer. ବହୁତ ବହୁତ ଧନ୍ୟବାଦ। ଚମତ୍କାର ତଥ୍ୟ ଆପଣ ଦେଇଛନ୍ତି, ସେଥିପାଇଁ ଅଜସ୍ର ବଧେଇ। ଏବଂ କ୍ରିକେଟକୁ କୁହାଯାଏ ଖେଳମାନଙ୍କ ଭିତରେ ରଜା।
ରାଜା।
ଏବଂ ଏ ସଠିକ ଉତ୍ତର ଦେଇଥିବାରୁ ଆପଣଙ୍କୁ 100 ଟଙ୍କା ପୁରସ୍କାର ଆସି ପୁନମ ଟ୍ରେଡର୍ସଙ୍କ ତରଫରୁ।
Thank you.
ବର୍ତ୍ତମାନ ଆମେ ଯିବା ମ୍ୟାଡ଼ାମ ଆମର ସପ୍ତମ ପ୍ରଶ୍ନ ନିକଟ।
ଆଜ୍ଞା।
ସପ୍ତମ ପ୍ରଶ୍ନଟିକୁ ମନ ଦେଇ ଶୁଣନ୍ତୁ। କିଭ୍ ଇଂରାଜୀରେ ହେଉଛି KIEV।
ଆଜ୍ଞା।
ଏଇ କିଭ୍ ଗୋଟିଏ ଦେଶର ରାଜଧାନୀ ସହର। ଆପଣଙ୍କୁ କହିବାକୁ ପଡ଼ିବ ଯେ କିଭ୍ କେଉଁ ଦେଶର ରାଜଧାନୀ ସହର ଅଟେ? କ ଇସ୍ରାଏଲ, ଖ ପାଲେଷ୍ଟାଇନ, ଗ ୟୁକ୍ରେନ, ଘ Kazakhstan. Which is the correct one?
Ukraine.
Ukraine.
ଆଜ୍ଞା।
ରୁଷିଆ ଯେଉଁ ଦେଶକୁ ଆକ୍ରମଣ କରିଥିଲା, କାରଣ ସେ ଦେଶ ନାଟୋ ସହିତ ଗୋଟିଏ ଚୁକ୍ତିରେ ଆବଦ୍ଧ ହେବାକୁ ଯାଉଥିଲା।
ଆକ୍ରମଣ କରିଥିଲା,
ସେଇ ଦୃଷ୍ଟିକୋଣରୁ ୟୁକ୍ରେନ ଉପରେ ରୁଷିଆ ଆକ୍ରମଣ କରିଥିଲା।
ୟୁକ୍ରେନ
ଏବଂ ଆପଣଙ୍କର କହିବା କଥା ଯେ ୟୁକ୍ରେନର ରାଜଧାନୀ ସହର ହେଉଛି Kyiv. And that's the correct answer. ବହୁତ ବହୁତ ଧନ୍ୟବାଦ, ଅଜସ୍ର ବଧେଇ। ଏବଂ ୟୁକ୍ରେନକୁ ପୃଥିବୀର ଗହମ ଝୁଡ଼ି ବୋଲି କୁହାଯାଏ।
କୁହାଯାଏ।
କିନ୍ତୁ ଏହି ଯୁଦ୍ଧ ଲାଗିବା ପରେ ପରେ ୟୁକ୍ରେନ କୃଷି ଉତ୍ପାଦନ ଦୃଷ୍ଟିକୋଣରୁ ବହୁତ ପଛରେ ପଡ଼ିଗଲା। ବର୍ତ୍ତମାନ ଆମେ ଯିବା ମ୍ୟାଡ଼ାମ ଆମର ପରବର୍ତ୍ତୀ ପ୍ରଶ୍ନ ନିକଟକୁ। ତେବେ ତା ପୂର୍ବରୁ ପୁଣି ସଠିକ୍ ଉତ୍ତର ଦେଇଥିବାରୁ 100 ଟଙ୍କା ପୁରସ୍କାର ରାଶି ପୁନମ ଟ୍ରେଡର୍ସଙ୍କ ତରଫରୁ ଗ୍ରହଣ କରିବା ପାଇଁ ଆପଣଙ୍କୁ ବିନମ୍ର ନିବେଦନ କରିବି। ବର୍ତ୍ତମାନ ଆମେ ଯିବା ଆମର ଅଷ୍ଟମ ପ୍ରଶ୍ନ ନିକଟକୁ।
ଆଜ୍ଞା।
ଅଷ୍ଟମ ପ୍ରଶ୍ନଟି ଏଇଭଳି, ଗୋଟିଏ ଶବ୍ଦ ରହିଛି, ତା ନାଁ ହେଉଛି ଆରିବାଡ଼ା। ପ୍ରଶ୍ନ ହେଉଛି, ଆରିବାଡ଼ା ଶବ୍ଦଟି ନିମ୍ନଲିଖିତ କେଉଁ ଜୀବ ସହିତ ଜଡ଼ିତ? ବଉଳା କୁମ୍ଭୀର, ତିମି ମାଛ, ଅଲିଭ ରିଡଲେ କଇଁଛ ତଥା ଜଙ୍ଗଲୀ ଜନ୍ତୁ ଭାଲୁ। କେଉଁ ଜୀବ ସହିତ ଜଡ଼ିତ ଆରିବାଡ଼ା?
ଅଲିଭ ରିଡଲେ କଇଁଚ।
ଅଲିଭ ରିଡଲେ କଇଁଛ। Are you sure of it, madam?
Sure.
Sure?
Sure.
ବହୁତ ଧନ୍ୟବାଦ। ଚମତ୍କାର ତଥ୍ୟ ରହିଛି ଆପଣଙ୍କ ନିକଟରେ, ଅଜସ୍ର ବଧେଇ। ଅଷ୍ଟମ ପ୍ରଶ୍ନର ସଠିକ ଉତ୍ତର ଆପଣ ଦେଇଛନ୍ତି। ବହୁ ସଂଖ୍ୟାରେ ଅଲିଭ ରିଡଲେ କଇଁଛମାନେ ଏକାଠି ହୋଇ ସମବେତ ଭାବରେ ଯେଉଁ ଗଣ ଅଣ୍ଡାଦାନ କରନ୍ତି, ସେହି ପ୍ରକ୍ରିୟାକୁ ଆରିବାଡ଼ା କୁହାଯାଏ। ଆରିବାଡ଼ା ମୂଳତଃ ଗୋଟିଏ ସ୍ପେନୀୟ ଶବ୍ଦ, ଯାହାର ଅର୍ଥ ସମୁଦ୍ରରୁ ସ୍ଥଳଭାଗକୁ ବାହୁଡ଼ିବା। ଆରିବାଡ଼ା ହେଉଛି ଅଲିଭ ରିଡଲେ କଇଁଛମାନଙ୍କର ବିଶେଷତ୍ୱ ଏବଂ ସେମାନେ ହଜାର ହଜାର ମାଇଲ ସମୁଦ୍ର ପଥ ଅତିକ୍ରମ କରି ଗୋଟିଏ ସ୍ଥାନରେ ରୁଣ୍ଡ ହୋଇ ମିଳିତ ଭାବରେ ଅଣ୍ଡାଦାନ କରିଥାନ୍ତି।
ଗଣ ଅଣ୍ଡାଦାନ।
ଗଣ ଅଣ୍ଡାଦାନ କରିଥାନ୍ତି। ବହୁତ ଧନ୍ୟବାଦ। ଚମତ୍କାର ତଥ୍ୟ ମ୍ୟାଡ଼ାମ ଆପଣଙ୍କ ନିକଟରେ ରହିଛି। ବର୍ତ୍ତମାନ ଆମେ ଯିବା ଆଜିର ନବମ ପ୍ରଶ୍ନ ନିକଟକୁ। ତେବେ ତା ପୂର୍ବରୁ ମ୍ୟାଡ଼ାମ ସଠିକ ଉତ୍ତର ଦେଇଥିବାରୁ ପୁଣି 100 ଟଙ୍କା ପୁରସ୍କାର ରାଶି ଗ୍ରହଣ କରିବା ପାଇଁ ନିବେଦନ କରିବି। ଯିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ ନିକଟକୁ।
ଆଜ୍ଞା।
ଚୀନ ପରିବ୍ରାଜକ ହୁଏନସାଙ୍ଗ ହର୍ଷବର୍ଦ୍ଧନଙ୍କ ସମୟରେ ସେ ଭାରତକୁ ଆସିଥିଲେ ଏବଂ ଓଡ଼ିଶା ପରିଭ୍ରମଣ ମଧ୍ୟ କରିଥିଲେ। ପ୍ରଶ୍ନ ହେଉଛି, ଚୀନ ପରିବ୍ରାଜକ ହୁଏନସାଙ୍ଗ ଓଡ଼ିଶାର କେଉଁ ପର୍ବତକୁ ପାଲିମୋଲୋକିଲି ଭାବେ ବର୍ଣ୍ଣନା କରିଅଛନ୍ତି? କ ମାଲ୍ୟବନ୍ତ, ଖ ମହେନ୍ଦ୍ର, ଗ ଗନ୍ଧମାର୍ଦ୍ଦନ, ଘ ମଣିଭଦ୍ର। Which is the correct one? ଐତିହାସିକମାନଙ୍କର ଇଏ ମତ ଯେ ଚୀନ ପରିବ୍ରାଜକ ହୁଏନସାଙ୍ଗ ଓଡ଼ିଶାର କେଉଁ ପର୍ବତକୁ ପାଲିମୋଲୋକିଲି ଭାବରେ ବର୍ଣ୍ଣନା କରିଅଛନ୍ତି?
ଗନ୍ଧମାର୍ଦ୍ଦନ।
ଗନ୍ଧମାର୍ଦ୍ଦନ। Are you sure of it, madam?
ଲାଗୁଛି।
ଲାଗୁଛି ଆପଣଙ୍କୁ?
ଗନ୍ଧମାର୍ଦ୍ଦନ।
କୋଉଠି ପଢ଼ିଲା ଭଳିଆ ଲାଗୁଛି ଆପଣଙ୍କୁ?
ଲାଗୁଛି।
ଏବଂ ଗନ୍ଧମାର୍ଦ୍ଦନରେ ଆପଣ ଷ୍ଟିକ୍ କରିବେ?
ଆଜ୍ଞା।
ଷ୍ଟିକ୍ କରିବେ?
ଆଜ୍ଞା।
ବଲାଙ୍ଗୀର, ବରଗଡ଼ ଆଉ ନୂଆପଡ଼ା ଜିଲ୍ଲାରେ 97 କିଲୋମିଟର ବ୍ୟାପୀ ବିସ୍ତୃତ ହେଇଛି ଏହି ପର୍ବତ। And Gandhamardana is the correct one. ବହୁତ ବହୁତ ଧନ୍ୟବାଦ। ଗନ୍ଧମାର୍ଦ୍ଦନ ହେଉଛି ସଠିକ ଉତ୍ତର। ବିଭିନ୍ନ ଔଷଧୀୟ ଗୁଳ୍ମରେ ଏହା ପରିପୂର୍ଣ୍ଣ।
ପରିପୂର୍ଣ୍ଣ।
ଏବଂ କୁହାଯାଏ, ଯେତେବେଳେ ହନୁମାନ ରାମାୟଣ ଯୁଗରେ ହନୁମାନ ଯେତେବେଳେ ବିଶଲ୍ୟକରଣୀ ପାଇଁ ଯାଇଥିଲେ, ଏଇ ପର୍ବତକୁ ଟେକିକି ଆଣିଥିଲେ।
ଟେକିକି
ଏବଂ ଗଲାବେଳେ ଏଇଥିରୁ ଖଣ୍ଡେ ଏଇଠି ପଡ଼ିଯାଇଥିଲା। ଏବଂ ଏଇ ଗନ୍ଧମାର୍ଦ୍ଦନ ବଲାଙ୍ଗୀର, ବରଗଡ଼ ଆଉ ନୂଆପଡ଼ା ଜିଲ୍ଲାରେ 97 କିଲୋମିଟର ବ୍ୟାପୀ ଅଞ୍ଚଳରେ ବିସ୍ତୃତ ଭାବରେ ରହିଛି। ମ୍ୟାଡ଼ାମ ସଠିକ ଉତ୍ତର ଦେଇଛନ୍ତି, ଅଜସ୍ର ବଧେଇ। ଏବଂ ସେଥିପାଇଁ ଆପଣଙ୍କୁ ନିଶ୍ଚିତ ଭାବରେ ପୁନମ ଟ୍ରେଡର୍ସ ନୟାଗଡ଼ଙ୍କ ତରଫରୁ 100 ଟଙ୍କା ପୁରସ୍କାର ରାଶି ଆମେ ପ୍ରଦାନ କରୁଛୁ, ଗ୍ରହଣ କରିବା ହୁଅନ୍ତୁ। ବର୍ତ୍ତମାନ ଆମେ ଯିବା ଆମର ଶେଷ ପ୍ରଶ୍ନ ନିକଟକୁ। ଦଶମ ପ୍ରଶ୍ନ ଆପଣଙ୍କ ପାଇଁ। ନିମ୍ନଲିଖିତ କେଉଁମାନେ ପଞ୍ଚକ ଧାରଣ କରନ୍ତି? କ ବୌଦ୍ଧମାନେ, ଖ ଶିଖମାନେ, ଗ ଅହମଦିଆ ମୁସଲମାନମାନେ, ଘ ଜାଠମାନେ ପଞ୍ଚକ ଧାରଣ କରନ୍ତି। ଇଏ ହେଉଛି ଶେଷ ପ୍ରଶ୍ନ ଆପଣଙ୍କ ପାଇଁ।
ଅହମଦିଆ ମୁସଲମାନ।
ଅହମଦିଆ ମୁସଲମାନ ମାନେ। Are sure?
ଲାଗୁଛି।
ଲାଗୁଛି। ଷ୍ଟିକ୍ କରିବେ? ଅହମଦିଆ ମୁସଲମାନ ବୋଲି ଷ୍ଟିକ୍ କରିବେ ମ୍ୟାଡ଼ାମ?
ଆଜ୍ଞା।
ନା କିଛି ଚେଞ୍ଜ କରିବେ? ଷ୍ଟିକ୍ କରିବେ madam? It is the final answer.
ଆଜ୍ଞା, କରିଦିଅନ୍ତୁ।
Final answer.
କରିଦିଅନ୍ତୁ।
Final answer. I am sorry, madam, not correct answer. ଆପଣ ଜାଣିଛନ୍ତି, 1699 ଖ୍ରୀଷ୍ଟାବ୍ଦରେ ବୈଶାଖୀ ଦିନ ଆନନ୍ଦପୁର ସାହିବ ଠାରେ ଗୁରୁ ଗୋବିନ୍ଦ ସିଂଜୀ ଖାଲସା ପନ୍ଥର ପ୍ରବର୍ତ୍ତନ କରିଥିଲେ ଶିଖମାନଙ୍କୁ ଗୋଟେ ଲଢ଼ୁଆ ଜାତିରେ ପରିଣତ କରିବା ପାଇଁ ଏବଂ ସେମାନଙ୍କୁ ଲଢ଼ୁଆ ଜାତି ଭାବରେ ସଂଗଠିତ କରିବା ପାଇଁ ସେମାନଙ୍କୁ ପଞ୍ଚକ ଧାରଣ କରିବାକୁ କହିଥିଲେ। କ ଅକ୍ଷରରୁ ଆରମ୍ଭ ହୋଇଥିବା ପାଞ୍ଚଟି ଜିନିଷ: କେଶ, କଡ଼ା, କଚ୍ଛା, କଙ୍ଗି, କୃପାଣ। ଏ ପାଞ୍ଚଟି ଜିନିଷ ପ୍ରତ୍ୟେକ ଶିଖ ଧାରଣ କରିବେ।
ଜାଟ।
ତେଣୁ ଶିଖ ମାନେ। ସଠିକ ଉତ୍ତର ହେଉଛି ଖ, ଶିଖ ମାନେ। ଅହମଦିଆ ନୁହେଁ କି ଜାଠମାନେ ନୁହନ୍ତି। ଅନଫର୍ଚୁନେଟଲି ମ୍ୟାଡ଼ାମ୍, it is the wrong answer. ବହୁତ ଧନ୍ୟବାଦ ମ୍ୟାଡ଼ାମ୍। ଆପଣ ସମ୍ମୁଖୀନ ହୋଇଥିବା 10ଟି ପ୍ରଶ୍ନ ଭିତରୁ 9ଟି ପ୍ରଶ୍ନର ଆପଣ ସଠିକ ଉତ୍ତର ଦେଇଛନ୍ତି। ଚମତ୍କାର ତଥ୍ୟ ଆମର ଦର୍ଶକ ବନ୍ଧୁମାନଙ୍କ ଆଗରେ ଉପସ୍ଥାପନ କରିଛନ୍ତି, ସେଥିପାଇଁ ଅଜସ୍ର ବଧେଇ। ହୃଦୟର ଗଭୀରତମ ପ୍ରଦେଶରୁ ଆପଣଙ୍କୁ ସାଧୁବାଦ ଜଣାଉଛୁ। ଆଜି 900 ଟଙ୍କା ପୁରସ୍କାର ସ୍ୱରୂପ ଆପଣ ପୁନମ ଟ୍ରେଡର୍ସଙ୍କ ତରଫରୁ ପ୍ରାପ୍ତ ହେଇ ଏଠାରୁ ବିଦାୟ ନେଉଛନ୍ତି, ସେଥିପାଇଁ ଅଜସ୍ର ବଧେଇ ମ୍ୟାଡ଼ାମ୍। ବହୁତ ବହୁତ ଧନ୍ୟବାଦ। ଏବଂ ଆମେ ଆଶା ରଖିବୁ ପୁଣି ଆଗାମୀ କୌଣସି ଏକ ଦିନ ପୁଣି ଏହି ମଞ୍ଚରେ ଆମେ ଏକାଠି ହେବା, ଆହୁରି ଅନେକ ତଥ୍ୟ ଆପଣ ଆମର ଦର୍ଶକ ବନ୍ଧୁମାନଙ୍କୁ ପ୍ରଦାନ କରିବେ। ସେ ପର୍ଯ୍ୟନ୍ତ ଆମେ ବିଦାୟ ନେବା। ବହୁତ ଧନ୍ୟବାଦ।
ରହୁଛି, ନମସ୍କାର।